18 ବର୍ଷ ଦୌଡ଼ିଲେ ଅଦାଲତ ନିର୍ଦେଶ ଧରି। ଘର ଡିହ ବିକ୍ରି କରି ପର ଦୁଆରେ ମୁଲ ଲାଗିଲେ। ରାଜ୍ୟପାଳ, ମୁଖ୍ୟମନ୍ତ୍ରୀ, ମୁଖ୍ୟ ଶାସନ ସଚିବ, ସ୍ୱାସ୍ଥ୍ୟମନ୍ତ୍ରୀ, ସ୍ୱାସ୍ଥ୍ୟ ସଚିବ ଓ ଜିଲ୍ଲାପାଳ ସମସ୍ତଙ୍କୁ ଗୁହାରି ହେଲେ, କିନ୍ତୁ କେହି ଶୁଣିଲେନି। ଶେଷରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଅନଶନରେ ବସିଲେ ଓ ଅଦାଲତ ନିର୍ଦେଶ ଅନୁସାରେ ତାଙ୍କୁ ତାଙ୍କ ନ୍ୟାୟ ନ ମିଳିଲେ ବିଧାନସଭା ସମ୍ମୁଖରେ ଆତ୍ମାହୁତି ଦେବେ ସାକ୍ଷୀଗୋପାଳ ହାଟସାହିର ସଂଯୁକ୍ତା ମହାନ୍ତି।
ବାବାଙ୍କର 2004 ମସିହାରେ ଆକ୍ସିଡେଣ୍ଟ ହେଇଥିଲା। 2004 ମସିହା ଆକ୍ସିଡେଣ୍ଟ ହେଲା ପରେ ଆମର କେସ୍ ହେଇଥିଲା। କେସ୍ ହେଲା ପରେ 2012 ମସିହାରେ କେସ୍ ଆମେ ଜିତିଥିଲୁ। କୋର୍ଟ ଅର୍ଡ଼ର ଦେଇଥିଲେ 9,77,000 ଟଙ୍କା ଆମର ମାନେ ରାଶି ମିଳିବାକୁ ଥିଲା। ଯେ କୋର୍ଟ ଦେଇଥିଲେ, ଯେପର୍ଯ୍ୟନ୍ତ ନ ଦେଲେ କଲେକ୍ଟର 7% ସୁଧରେ କଲେକ୍ଟର ଦେବେ। ସେଇ ସେବେଠୁ 2012ଠୁ ଜିତିବା ପରଠୁ କଲେକ୍ଟର ଅଫିସ୍ ଦୌଡ଼ୁଛେ, 10 ବର୍ଷ ହେଇଗଲାଣି। ଟୋଟାଲ୍ 18 ବର୍ଷ ହେଲାଣି ଆମର ଏମିତି କୋର୍ଟକୁ ଦୌଡ଼ି ଦୌଡ଼ି 8 ବର୍ଷ ହେଇଗଲା, କଲେକ୍ଟର ଅଫିସ୍ ଦୌଡ଼ି ଦୌଡ଼ି 10 ବର୍ଷ, 18 ବର୍ଷ ହେଇଗଲାଣି। କୋର୍ଟ ଅର୍ଡ଼ର ଦେଇଥିଲା, କିନ୍ତୁ କଲେକ୍ଟର ସାର୍ ଶୁଣୁନାହାନ୍ତି ଟୋଟାଲି। ଆଗରୁ ଚାରି ଜଣ କଲେକ୍ଟର ବି ଅଲରେଡ଼ି ପଳେଇଲେଣି। ଆଉ ଆମେ ରାଜ୍ୟପାଳଙ୍କୁ ସାର୍ଙ୍କୁ ବି ଦେଖା କରିଥିଲୁ, ମୁଖ୍ୟମନ୍ତ୍ରୀ ସାର୍ଙ୍କୁ ଦେଖା କରିଥିଲୁ, ସବୁ ଯାକ ପାଖକୁ ଆମେ ଚିଠି ଲେଖି ପଠେଇଥିଲୁ, କିନ୍ତୁ କେହି ଶୁଣୁନାହାନ୍ତି।
ଏବେ ଯଦି କଲେକ୍ଟର ନ ଶୁଣିବେ, ପୁଣି କ'ଣ କରିବ?
ସେଇ ଆମେ ଅନଶନ ବସିଛୁ ଆଉ, ଯେପର୍ଯ୍ୟନ୍ତ ଆମର ନ ବୁଝାଯାଇଛି ଆଉ।
କେତେ ଦିନ ବସିବ?
ଯେପର୍ଯ୍ୟନ୍ତ ନ ଶୁଣିଛନ୍ତି।